Jay Jagannath friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତ ଆଜି ହେଉଛି ମଙ୍ଗଳବାର ଆଉ ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 6ଟା ହେଲାଣି। ତ ମୁଁ ଏଠି ଜଲ୍ଦି ଉଠିକି କାମ ସାରିକି ମନ୍ଦିର ଯିବା ପାଇଁ ବାହାରିଛି। ତ ଚାଲନ୍ତୁ ଯିବା ମନ୍ଦିରକୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଲୁ ମନ୍ଦିରରେ ଆଉ ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 7ଟା ହେଲାଣି। କିନ୍ତୁ ଦେଖିପାରୁଥିବେ କେତେ ଗହଳି ଅଛି, ମାନେ ଏତେ ଗହଳି ଯେ କୁହନ୍ତୁନି। ଯେହେତୁ ମାଆଙ୍କର ପର୍ବ ଏଇଟା, ମାନେ ଚୈତ୍ର ମାସ ମଙ୍ଗଳବାର ମାଆଙ୍କର ପର୍ବ ଥାଏ। ଏମିତିରେ ତ 12 ମାସରେ 13 ଯାତ ହେଇଥାଏ, ମାଆଙ୍କର କେତେ ପର୍ବ ଥାଏ, କିନ୍ତୁ ସେଥିରୁ ଚୈତ୍ର ମାସ ମଙ୍ଗଳବାର ଶ୍ରେଷ୍ଠ ପର୍ବ ଥାଏ। ତ ଏଇ ମଙ୍ଗଳବାରରେ ପିଲାଙ୍କର ପ୍ରଥମ ଚୁଟି ଏଇଠି ବାହାର କରାଯାଏ, ମାନେ ମୁଣ୍ଡନ କରନ୍ତି ଆଉ ଯିଏ ଯାହାର ମାନସିକ ମଧ୍ୟ ପୂରଣ କରିଥାନ୍ତି। ଆଉ ଗହଳି ତ ଦେଖିପାରୁଥିବେ। ତ ମନ୍ଦିର ଭିତରୁ ତ ମାନେ ଏତେ ଗହଳି ଥିଲା, ମୋ ମାଆଙ୍କର ଆପଣଙ୍କୁ ଦର୍ଶନ କରାଇ ପାରିଲି ନାହିଁ, କିନ୍ତୁ ବାହାରେ କରିଦେଉଛି। ଦେଖନ୍ତୁ କେତେ ଗହଳି ଅଛି ଆଉ ପିଲାମାନେ ବି ମୁଣ୍ଡନ କରିସାରିଛନ୍ତି। ଆଉ ମୁଁ ମୋ ଯାଆଙ୍କ ସହିତ ଆସିଛି। ତ ନାନୀ ସେପଟେ ଅଛନ୍ତି, ଦେଖନ୍ତୁ। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ପିଇସି ଶାଶୁଙ୍କ ବୋହୂ ଆଉ ମୁଁ ହେଉଛି ତାଙ୍କ ମାମୁଁ ଶ୍ୱଶୁରଙ୍କ ବୋହୂ। ତ ଆମେ ଦୁଇ ଯା ହେଲୁ ନା, ତ ଆମେ ଦୁଇ ଯା ମିଶିକି ଯାଇଥିଲୁ। ସକାଳୁ ବାହାରିକି ଆସିଲୁ ଦୁଇ ଯା ଏତେ ଖୁସିରେ ମାଆଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଠିକ୍ସେ ଦର୍ଶନ ମଧ୍ୟ ମୁଁ କରିପାରିଲିନି। ଏତେ ଗହଳି ଥିଲା, ସେ ଗହଳି ଯୋଗୁଁ ଠିକ୍ସେ ଦର୍ଶନ ମଧ୍ୟ ହେଇପାରିଲାନି। ମୋତେ ସବୁଠୁ ଖରାପ ଲାଗିଲା। ଗହଳି ତ ଆପଣ ଦେଖିଲେ, ମାର୍କେଟରେ କେତେ ଗହଳି ଅଛି ଆଉ ଏତେ ଖରା ତ କହିଲେ ନ ସରେ। ତ ଚାଲି ଚାଲି ଆସିଲୁ, ମାନେ ହଜବେଣ୍ଡ ଯାଇନଥିଲେ, ଆମେ ଦୁଇ ଯା ହିଁ ଯାଇଥିଲୁ। ଆଉ ଘରକୁ ଆସିଲା ବେଳକୁ ଏସବୁ ଦେଖିଲି। ଦେଖନ୍ତୁ କ'ଣ କରିଛି ଗେଲୁ, ଝାଡ଼ୁ ଧରିକି ଝାଡ଼ୁ ମାରୁଛି ମୋତେ। ମୁଁ ପଚାରିଲି ଯେତେବେଳେ, ସେ ମୋତେ କହୁଛି ମୁଁ ତୁମକୁ ହେଲ୍ପ କରୁଛି, ତୁମେ ହାଲିଆ ହେଇକି ପଳେଇ ଆସିଲ ତ ଚାଲି ଚାଲି, ସେଥିପାଇଁ ମୁଁ ଝାଡ଼ୁ ମାରିକି ତୁମର ହେଲ୍ପ କରୁଛି, ମୋତେ ସେ କହୁଛି। ମାନେ ମୁଁ ଏଠି ଗେଲୁକୁ ପଚାରିଲି ଯେ ଏଠି କ'ଣ କରୁଛ ତୁମେ? ତ ସିଏ ମୋତେ କହୁଛି, ମାମା, ମୁଁ ଭାବୁଛି ଘରେ ରହିକି ମୁଁ ଏକ୍ସରସାଇଜ୍ କରିକି ମୁଁ ବଡ଼ି ବିଲ୍ଡର ହେଇଯିବି। ହଉ ଛାଡ଼ନ୍ତୁ ସେ କଥା, ଗେଲୁ ତାର ସେ ଏକ୍ସରସାଇଜ୍ କରୁ ଆଉ ବଡ଼ି ବିଲ୍ଡର ହଉ। ମୁଁ ଏବେ ଚାଲିଲି ମୋର କିଚେନ୍କୁ। ଆଜି ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ମିଠା ରେସିପି, ଖାଇବାରେ ଯେମିତି ଟେଷ୍ଟି ଲାଗେ, ଦେହକୁ ହେଲ୍ଦି ମଧ୍ୟ। ତ ସେଥିପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ମୁଁ ଏଠି ନେଇଛି କିଛି ଡ୍ରାଏ ଫ୍ରୁଟ୍ସ, ଏଠି କାଜୁ କିସମିସ୍ ନେଇଛି, ଗୋଲମରିଚ, ଅଳେଇଚ, ଗୋଟେ କପ୍ କ୍ଷୀର, କିଛି ନଡ଼ିଆ କୋରା, ଗୋଟେ କପ୍ ଗୁଡ଼ ଆଉ କିଛି ଅମୃତଭଣ୍ଡା କୋରା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅମୃତଭଣ୍ଡା ଯଦି କିଛି ବି ରେସିପି ବନାଉଛନ୍ତି, ଛୋଟ ପିଲାମାନେ ତ ଟୋଟାଲି ଖାଉନାହାନ୍ତି ଆଉ କିଛି ବଡ଼ ଲୋକମାନେ ବି ଅଛନ୍ତି ଖାଉନାହାନ୍ତି। ତ ସେଥିପାଇଁ ଆମେ ଅମୃତଭଣ୍ଡାକୁ ଏମିତି କିଛି ରେସିପି ବନେଇବା ଯେଉଁଟାକି ସମସ୍ତେ ଖୁସିରେ ଖାଇପାରିବେ। ଦେହକୁ ଯେମିତି ହେଲ୍ଦି ଲାଗିବ, ଖାଇବାରେ ମଧ୍ୟ ସେମିତି ଟେଷ୍ଟ ଲାଗିବ। ତ ସେଥିପାଇଁ ମୁଁ ଗୋଟେ ଅମୃତଭଣ୍ଡାକୁ କୋରିକି ନେଇଛି, ଯେମିତି କୋରିଲେ କେହି ବି ଜାଣିପାରିବେନି ଯେ ଏଇଟା ଅମୃତଭଣ୍ଡାରେ ହିଁ ହେଇଛି। ତ ଏବେ ରେସିପିକୁ ଷ୍ଟାର୍ଟ କରିବା। ଗୋଟେ ପ୍ୟାନ୍ ଦେଇକିରି ସେଥିରେ କିଛି କାଜୁକୁ ଭାଜିକି ବାହାର କରିନେବା। ଏବେ ସେଥିରେ ଅଳ୍ପ ଟିକେ ତେଲ ଦେଇକି ସେଥିରେ ଅଳ୍ପ ଟିକେ ଜିରା ମଧ୍ୟ ଦେଇଦେବା। ଗୋଟେ ଚାମଚ ଜିରା ନେବା। ଜିରା ଭଲସେ ଫୁଟି ସାରିଲା ପରେ ସେଥିରେ ଗୋଟେ ଅଳେଇଚ ଆଉ କିଛି ଗୋଲମରିଚକୁ ଦେଇଦେବା। ଅଳେଇଚକୁ ଏମିତି ଫାଳ କରିକି ଦେଇଦେବା, ଯାହାଦ୍ୱାରା କି ଅଳେଇଚର ବାସ୍ନା ଭଲସେ ବାହାରି ପାରିବ। ତ ଏବେ ଜିରା ଫୁଟିକି କଲର୍ ଚେଞ୍ଜ ହେଇଗଲାଣି। ଏବେ ସେଥିରେ କୋରିକି ରଖିଥିବା ଅମୃତଭଣ୍ଡାକୁ ଦେଇଦେବା। ଅମୃତଭଣ୍ଡା କୋରିବା ଦ୍ୱାରା କେହି ବି ଜାଣିପାରିବେନି ଯେ ଆମର ଏଇ ରେସିପି ଅମୃତଭଣ୍ଡାରୁ ହେଇଛି, ଆଉ ଅମୃତଭଣ୍ଡା ଭଲସେ ସିଝି ବି ପାରିବ। ତ ସେଥିପାଇଁ ଅମୃତଭଣ୍ଡାକୁ ଏମିତି ଭଲ ଭାବରେ ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ 5ରୁ 7 ମିନିଟ୍ ଏମିତି କଭର୍ କରିକି ତାକୁ ଭାଜିବା। ତ କଭର୍ କରି କରିକି ହିଁ ଭାଜିବା। 2-3 ମିନିଟ୍ ଏମିତି କଭର୍ କରିଦେଉଥିବେ, ଟିକେ ଘାଣ୍ଟିକି ପୁଣି ଥରେ ଆଉ ଥରେ କଭର୍ କରିକି ରଖିବେ। ତ ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେଇଦେବା, ଯାହାଦ୍ୱାରା କି ଅମୃତଭଣ୍ଡା ଭଲ ଭାବରେ ସିଝିବ ଆଉ ଜଲ୍ଦି ସିଝିଯିବ, ମାନେ କମ୍ ସମୟରେ ଅମୃତଭଣ୍ଡା ଭଲ ଭାବରେ ସିଝିପାରିବ। ତ ଭଲ ଭାବରେ ଲୁଣ ସହିତ ମିକ୍ସ କରିନେବା ଆଉ ପୁଣି ଥରେ ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ହିଁ ଆମେ ୟାକୁ ଭାଜିବା, ଯାହାଦ୍ୱାରା କି ଅମୃତଭଣ୍ଡା ତଳପଟେ ଲାଗିବନି ଆଉ ଭଲ ଭାବରେ ସିଝିପାରିବ ମଧ୍ୟ। ତ ଆପଣମାନେ ଦେଖିପାରୁଥିବେ, ଅମୃତଭଣ୍ଡାର କଲର୍ ଚେଞ୍ଜ ହେଇଗଲାଣି ଆଉ ଏଥିରେ ଯାହା ଯେଉଁ ପାଣି ଅଂଶ ଥିଲା, ସେ ପାଣି ଅଂଶଟା ବି ଭଲ ଭାବରେ ଶୁଖିଲା ହେଇଗଲାଣି। ତ ଏବେ ଅମୃତଭଣ୍ଡା ସଫ୍ଟ ହେଇଗଲାଣି। ଏବେ ଆମେ ଅମୃତଭଣ୍ଡାରେ ରଖିଥିବା କଞ୍ଚା କ୍ଷୀରକୁ ଦେଇଦେବା। ଆପଣ କଞ୍ଚା କ୍ଷୀର ଦେଇପାରିବେ କିମ୍ବା ସିଝା କ୍ଷୀର ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି କଞ୍ଚା କ୍ଷୀର ନେଇଛି। କଞ୍ଚା କ୍ଷୀର ଗୋଟେ ବାଉଲ୍ ନେଇଛି। ତ କ୍ଷୀର ଆଉ ଅମୃତଭଣ୍ଡାକୁ ଭଲ ଭାବରେ ଘାଣ୍ଟିବା। ଏବେ ୟାକୁ କଭର୍ କରିନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ଏମିତି ଲୋ ଫ୍ଲେମ୍ରେ ହିଁ ୟାକୁ ଆମେ ରୋଷେଇ କରିବା, ଯାହାଦ୍ୱାରା କି କ୍ଷୀର ଅମୃତଭଣ୍ଡା ଭଲ ଭାବରେ ସଫ୍ଟ ହେଇଯିବ, କ୍ଷୀରର କ୍ୱାଣ୍ଟିଟି ମଧ୍ୟ କମିଯିବ, ମାନେ ଏମିତି ପାଣି ଅଂଶ ରହିବନି, କ୍ଷୀର ପୁରାପୁରି ଶୁଖିବା ଦରକାର। ତ ଏବେ ଏଥିରେ ନଡ଼ିଆ କୋର ମଧ୍ୟ ଦେଇଦେବା। ନଡ଼ିଆ କୋର ଦେବା ଦ୍ୱାରା ବହୁତ ଟେଷ୍ଟ ଲାଗିଥାଏ। ତ ଆପଣ ନଡ଼ିଆ କୋର ନିଶ୍ଚୟ ଦେବେ। ଯଦି ଆପଣ ପସନ୍ଦ କରୁନାହାନ୍ତି ନଡ଼ିଆକୁ, ତାହେଲେ ନଡ଼ିଆକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ନଡ଼ିଆ କୋର ଦେବା ଦ୍ୱାରା ରେସିପି ଆହୁରି ଟିକେ ଅଧିକା ଟେଷ୍ଟ ଲାଗିଥାଏ, ପିଲାମାନେ ବି ଖାଇବା ପାଇଁ ପସନ୍ଦ କରିବେ। ତ ଏ ଭିତରେ ଭାଜିକି ରଖିଥିବା କାଜୁକୁ ଦେଇଦେବା। କାଜୁ କିସମିସ୍ ଆମେ ଭାଜିକି ରଖିଥିଲେ, ସେଇଟା ଦେଇଦେବା। ଆପଣ ଯଦି ଚାହୁଁଛନ୍ତି ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦେବା ପାଇଁ, ତାହେଲେ ଆପଣ ଏଥିରେ ଆଡ଼୍ କରିପାରିବେ, କିନ୍ତୁ ମୁଁ କେବଳ କାଜୁ କିସମିସ୍ ଦେଇକି ହିଁ କରିଛି। ପୁରାପୁରି ସିମ୍ପଲରେ ବନେଇବା, ଯେଉଁଟାକି ଖାଇବାରେ ଟେଷ୍ଟ ଲାଗିବ ଆଉ ଦେହକୁ ମଧ୍ୟ ହେଲ୍ଦି ଲାଗିବ। ତ ଏବେ ସବୁ ହେଇଗଲାଣି, ମାନେ ଅମୃତଭଣ୍ଡା ସଫ୍ଟ ହେଇଗଲାଣି। ଏବେ ଏଥିରେ ଗୁଡ଼ ଦେଇଦେବା। ମୁଁ ଏଠି ଗୁଡ଼ ଗୁଣ୍ଡ କରିକି ନେଇଛି। ଆପଣ ଚିନିରେ ମଧ୍ୟ ବନେଇ ପାରିବେ। ଯେହେତୁ ମୁଁ ଏଇଟା କହିଛି ଦେହ ପାଇଁ ହେଲ୍ଦି ଥାଏ, ତ ଆମେ ଗୁଡ଼ରେ ବନେଇବା। ନଚେତ ଆପଣ ମିଶ୍ରି ଦେଇକି ମଧ୍ୟ ବନେଇ ପାରିବେ। ମିଶ୍ରିକୁ ଗୁଣ୍ଡ କରିକି ସେଇଟାକୁ ମଧ୍ୟ ଆପଣ ଏଥିରେ ଏଡ଼୍ କରିପାରିବେ, କିନ୍ତୁ ମୁଁ ଗୁଡ଼ରେ ଏଇଟା ବନେଇଛି। ତ ଏବେ ଭଲ ଭାବରେ ୟାକୁ କଭର୍ କରିନେବା ଆଉ ଏମିତି କଭର୍ କରିକି ଲୋ ଫ୍ଲେମ୍ରେ ହିଁ 5ରୁ 10 ମିନିଟ୍ ଏହାକୁ କୁକ୍ କରିବା। ଆଉ ଲୋ ଫ୍ଲେମ୍ରେ ହିଁ ଆମେ ୟାକୁ ରୋଷେଇ କରିବା। ଆପଣ ତ ଜାଣିଥିବେ, ମିଠା ରେସିପି, କିଛି ବି ମିଠା ରେସିପି ଯଦି ଆମେ ବନାଉଛନ୍ତି, ତାକୁ ଲୋ ଫ୍ଲେମ୍ରେ ହିଁ ଆମେ କୁକ୍ କରିବା ଦରକାର, ନଚେତ ପୋଡ଼ିଯିବ ଆଉ ପିତା ଲାଗିବ। ତ ବନେଇବାର ପରିଶ୍ରମ ବୃଥା ହେଇଯିବ ଆଉ ଖାଇବାର ମଧ୍ୟ ଟେଷ୍ଟ ହିଁ କମିଯିବ। ତ ଏମିତି କଭର୍ କରି କରି ଲୋ ଫ୍ଲେମ୍ରେ ହିଁ ଆମେ ୟାକୁ କୁକ୍ କରିବା। ଆଉ ଆପଣ ଦେଖିପାରୁଥିବେ, ଅମୃତଭଣ୍ଡା ଭଲ ଭାବରେ କୁକ୍ ହେଇଗଲାଣି ଆଉ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏଥିରେ କିଛି ବି କ୍ଷୀର ଅଂଶ ନାହିଁ। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି, ହେଇଗଲାଣି ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆପଣ ଚାହିଁଲେ ଲାଷ୍ଟ ଷ୍ଟେଜ୍ରେ ଅଳ୍ପ ଟିକେ ଘିଅ ଦେଇପାରିବେ, ମାନେ ଘର ଗୁଆ ଘିଅ ହିଁ ଦେଇପାରିବେ। କିନ୍ତୁ ଏଥିରେ ଯେହେତୁ ନଡ଼ିଆ ପଡ଼ିଛି, ଘିଅ ଦେବା ଦରକାର ନାହିଁ, ସେଥିପାଇଁ ମୁଁ ଘିଅ ଦେଇନି। ତ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲା ଅମୃତଭଣ୍ଡା ହାଲୁଆ। ତ ଏବେ ଏଥିରେ ଅଳ୍ପ ଟିକେ ଭଜା କାଜୁ କିସମିସ୍ ଆଉ ନଡ଼ିଆ କୋର ଦେଇକି ଗାର୍ନିସ୍ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, please please friends, like and subscribe କରିଦେବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।